ୱିଣ୍ଡ ସ୍ପିଡ୍ ଅନୁସାରେ ଏପରିକି ପୁରୀ ଜିଲ୍ଲାର କିଛି ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲା, କଟକ ଅଞ୍ଚଳରେ, ଏଇସବୁ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଆମେ ଏକ୍ସପେକ୍ଟ କରିବା 60 କିଲୋମିଟରରୁ 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏକ୍ସପେକ୍ଟ କରିବା। ତେଣୁ ଏହି ଅଞ୍ଚଳରେ ଆମେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିବୁ, ସମସ୍ତେ ସତର୍କ ରହିବେ, କଚ୍ଚା ଘରେ ନ ରହି ପାଖ ଯେକୌଣସି ପବ୍ଲିକ୍ ବିଲ୍ଡିଂ, ଛାତ ଘର ଥିବ, ସେଇଠି ଆମେ 4-6 ଘଣ୍ଟା ପାଇଁ ଆଶ୍ରୟ ନେଇଗଲେ ଆମର ଅସୁବିଧା କିଛି ହେବ ନାହିଁ। ତେଣୁ ଆଉ ଏଇ ସମୟ ଭିତରେ ଆଜିଠୁ ପବନ ଆରମ୍ଭ ହୋଇଗଲାଣି। ତେଣୁ ଆମେ ଅନୁରୋଧ କରିବୁ, ଆଜିଠାରୁ ଆମେ ସମସ୍ତେ ସତର୍କ ରହିବା, ରାସ୍ତାଘାଟରେ ବୁଲିବା ନାହିଁ ଏବଂ ସେଫ୍ ଜାଗାରେ ରହିବା, ଛାତ ଘରେ ରହିବା, ସେଲ୍ଟରରେ ଯେଉଁଠି ହେଉଛି ଆମେ ଯାଇକି ରହିବା। ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଆମେ ଡ୍ରିଙ୍କିଂ ୱାଟର ପାଇଁ ଯେମିତି ଆମେ ଗତକାଲି କହିଥିଲୁ, ଆମେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାହେଇଛି। ସବୁ ପାଣି ଟାଙ୍କି ଯେଉଁ ଅଛି, ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପକୁ ଫୁଲ୍ ଫିଲ୍ଅପ୍ କରିକି ରଖାଯିବ। ଆମେ ପୁରୀ ଜିଲ୍ଲାଠୁ ଆରମ୍ଭ କରି ଖୋର୍ଦ୍ଧା, ନୟାଗଡ଼, କଟକ, ଇଭିନ୍ ଢେଙ୍କାନାଳର କିଛି ଅଂଶ ଆଉ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯେଉଁଠି ଓଭରହେଡ଼୍ ଟାଙ୍କି ଅଛି, ଯେଉଁଠି ରନିଂ ୱାଟର ସପ୍ଲାଏ ଅଛି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତ ଘରେ ଅନ୍ତତଃ 2-3 ଦିନ ପାଇଁ ଡ୍ରିଙ୍କିଂ ୱାଟର ଆମେ ସାଇତିକି ରଖିଥିବା ପ୍ରିକସନାରୀ ମେଜର ହିସାବରେ। ପାୱାର କଟ୍ ହେଇପାରେ, ପାୱାର କଟ୍ ନ ରହିଥିଲେ ବି ଘରେ ଆମର ପାଣି ଥିଲେ କିଛି ଅସୁବିଧା ହେବ ନାହିଁ। ତେଣୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଘରେ 2-3 ଦିନ ପାଇଁ ପିଇବା ପାଣି ଆମେ ଷ୍ଟକ୍ କରିକି ରଖିଥିବା। ତା ସହିତ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମାନେ ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପକୁ ଫୁଲ୍ କରିକି ରଖିବେ ଏବଂ Housing and Urban Development Department, Panchayati Raj Department additional 710ଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିଜି ସେଟ୍ ଜିଲ୍ଲାମାନଙ୍କୁ ପଠାଇ ସାରିଛନ୍ତି। ୱାଟର ଟ୍ୟାଙ୍କର 813ଟା ୱାଟର ଟ୍ୟାଙ୍କର ପଠାଇଛନ୍ତି। ତା ସହିତ PVC tank ପାଖାପାଖି 1800 PVC tank ମଧ୍ୟ ଜିଲ୍ଲାମାନଙ୍କୁ ପଠା ହେଇକି ମୁତୟନ କରାଯାଇଛି। ଆଡିକୁଏଟ୍ ୱାର୍କର୍ସ ରଖାଯାଇଛି। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଆଉ ଟିକେ ଅଧିକ ବଢ଼ିବ, କାରଣ ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଏବେ ଆମେ ଟିକିଏ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼କୁ ମଧ୍ୟ ଭର୍ତ୍ତି କରୁଛୁ। ତେଣୁ ଆଉ ଟିକେ ବଢ଼ିବ। ସେମାନେ ଅଧିକ ମ୍ୟାନ୍ ପାୱାର ଅନ୍ୟ ଆଡ଼ୁ ମଗାଉଛନ୍ତି। ଆମକୁ ଯେଉଁ ସେମାନେ କହିଥିଲେ 12,000 ପାଖାପାଖି ଲୋକ ମୁତୟନ କରିବେ, ବର୍ତ୍ତମାନ ସୁଦ୍ଧା 10,000 ଲୋକ ମୁତୟନ ହେଇସାରିଲେଣି। ଆଉ 2,000 ଲୋକ ତାଙ୍କର ମୋବିଲାଇଜ୍ ହେଉଛନ୍ତି, ମୁତୟନ ହେବେ। ସେମାନେ ପାଖାପାଖି 27,000 ଇଲେକ୍ଟ୍ରିସିଟି ପୋଲ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିସାରିଲେଣି, ମହଜୁଦ କରିସାରିଲେଣି। ପାଖାପାଖି 2600 କିଲୋମିଟରର କଣ୍ଡକ୍ଟର ବି ରଖିଲେଣି। 1125 ଟ୍ରାନ୍ସଫର୍ମର ରଖିଛନ୍ତି, 150 ପାଖାପାଖି କ୍ରେନ୍, ତାପରେ 160ଟା ଜେନେରେଟର ଆଉ 500 ପାଖାପାଖି ଗାଡ଼ି ମଧ୍ୟ ମୁତୟନ କରିଛନ୍ତି ଏହିସବୁ ଇଲାକାରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିବା ପାଇଁ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେମିତି 308ଟି ହେଲ୍ଥ ଟିମ୍ କରାହେଇଛି। ମେଡ଼ିକାଲ ରିଲିଫ ସେଣ୍ଟର ଯେଉଁ 635ଟି ଆମର ଅଛି, PHC, CHCଠୁ ଆରମ୍ଭ କରି ବିଭିନ୍ନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ସେମାନେ ତା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। 215ଟା ଆଡ଼ିସନାଲ୍ ଜେନେରେଟର ଯୋଗାଡ଼ କରିଛନ୍ତି। ତେଣୁ ଆଉ ଆଡିକୁଏଟ୍ କ୍ୱାଣ୍ଟିଟିର ଔଷଧ ମହଜୁଦ ଅଛି। ସବୁ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏଇ ସମୟ ଭିତରେ, ଏଇ ଯେଉଁ ବାତ୍ୟା ସମୟ ଭିତରେ ସମସ୍ତେ ଡାକ୍ତରଖାନାରେ ରହିବେ। ତେଣୁ ସେଥିପାଇଁ ସେଠି ତାଙ୍କର ରହିବା ପାଇଁ, ପେସେଣ୍ଟମାନଙ୍କ ସୁବିଧା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ତାହା କରାଯାଇଛି। ଯେଉଁ କଥା କହିଲି, ବର୍ତ୍ତମାନ ସୁଦ୍ଧା ଯାହା 10ଟା ବେଳ ସୁଦ୍ଧା ପାଖାପାଖି 50-60 ହଜାର ଲୋକ ଇଭାକୁଏସନ୍ ହେବାର ସ୍ପଷ୍ଟ ସୂଚନା ଆସିଯାଇଛି। ଅନ୍ୟ ଫିଗର ସବୁ ବିଭିନ୍ନ ଜାଗାରୁ ଗ୍ରାଜୁଆଲି ଆସୁଛି। ଆମର ଆଶା ରହିବ ଯେ ଆମେ ଆଡିକୁଏଟ୍ ଇଭାକୁଏସନ୍ କରିବୁ। ଜିଲ୍ଲାପାଳ ମାନେ ଆମର ଯେଉଁ 5 ଜଣ ସିନିୟର IAS officer ଏବଂ 5 ଜଣ ସିନିୟର IPS officer ଯାଇଛନ୍ତି ଜିଲ୍ଲାମାନଙ୍କୁ, ସେମାନେ ମଧ୍ୟ ସବୁଆଡ଼େ ବୁଲୁଛନ୍ତି ଏବଂ ତ୍ୱରାନ୍ୱିତ କରାଉଛନ୍ତି। ତା ସହିତ ଆଜି ଆମେ ଖବର ଆସିଛି, ବିଭିନ୍ନ ଜାଗାରେ ଆମର ଜନପ୍ରତିନିଧିମାନେ, ପଞ୍ଚାୟତରାଜ ବିଭାଗର ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ, MLAs ମାନେ, ଏମାନେ ମଧ୍ୟ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ବର୍ତ୍ତମାନ ସାଇକ୍ଲୋନ୍ ସେଲ୍ଟରମାନଙ୍କୁ ଯିବା ପାଇଁ। ଏଠି ଆମେ ଯେହେତୁ ଆପଣମାନେ ଏଥର ଜାଣିଥିବେ, IMD ବର୍ତ୍ତମାନ ଜଷ୍ଟ ଯେଉଁ କିଛି ସମୟ ଆଗରୁ କହିଲେ ଯେ ଧାମରା ପାଖାପାଖି, ଧାମରାରୁ ବାଲେଶ୍ୱର ଭିତରେ ହେବ ବୋଲି। ତେବେ ଆଉ କିଛି ସାଟେଲାଇଟ୍ ଚ୍ୟାନେଲ ମଧ୍ୟ କହୁଛନ୍ତି ଭିତରକନିକାରେ ହେବ ବୋଲି। ତେଣୁ ଆମେ କନଜରଭେଟିଭ୍ ଏଷ୍ଟିମେଟ୍ କରିଛୁ, ଭିତରକନିକାରୁ ଧାମରା, ନର୍ଥ ଅଫ୍ ଧାମରା ଏରିଆରେ ଯଦି ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ବୋଥ୍ ସାଇଡ଼୍ରେ 40 40 କିଲୋମିଟରରେ ଯେଉଁ ଇଣ୍ଟେନ୍ସିଭ୍ ୱିଣ୍ଡ ଜୋନ୍ ରହିବ, ତାକୁ ହିସାବ କରି ଆମେ ଗୋଟେ ମ୍ୟାପ୍ ତିଆରି କରିଛୁ। ବର୍ତ୍ତମାନ କରିକି ସବୁ ଜିଲ୍ଲାମାନଙ୍କୁ ଜଣାଇ ଦେଇଛୁ। ସେଥିରେ ବ୍ଲକ ଗୁଡ଼ିକ ପ୍ରାୟତଃ ଡେଲିନେଟ୍ କରିଛୁ ଏବଂ ସେଇ ବ୍ଲକ ଗୁଡ଼ିକରେ ଆଡ଼ିସନାଲ୍ ଫୋକସ୍ ଦେବା ପାଇଁ ମଧ୍ୟ ଆମେ ଆଜି ତାଙ୍କୁ କହିଛୁ। ଏବେ ଆମର ଯାହା ଅନୁମାନ, ଆମେ ଏଇ ଯେଉଁ ହାଇ ଇମ୍ପାକ୍ଟ ଜୋନ୍ରେ ଯଦି ଆମେ ଇଭାକୁଏସନ୍ଟାକୁ ଭଲ ଭାବରେ କରିବା, ତାହେଲେ ଆମେ ଜୀବନ ବଞ୍ଚେଇବାରେ ଅଧିକାଂଶରେ ଅନେକାଂଶରେ ସଫଳ ହେବା। ତା ଛଡ଼ା ଯେଭଳି କହିଲି, ଆମର ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଆଡିକୁଏଟଲି ମୋବିଲାଇଜ୍ କରିଛନ୍ତି। ଯେମିତି ଗତକାଲି କହିଥିଲି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ 600ରୁ ଅଧିକ ଟିମ୍ ମୁତୟନ କରିଛନ୍ତି। ବିଜୁଳି ବିଭାଗ କଥା କହିଲୁ, ଡ୍ରିଙ୍କିଂ ୱାଟର କଥା କହିଲୁ। ତେଣୁ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ପରିସ୍ଥିତି ହେବ ତାକୁ ମୁକାବିଲା କରିବା ଏବଂ ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରିବୁ ରିଷ୍ଟୋରେସନ୍ କାମକୁ କରିବା ପାଇଁ। ଏଇ ରିଷ୍ଟୋରେସନ୍ ସେଇଥିରେ ଦୁଇ ତିନୋଟି ଜିନିଷ ଆପଣ କାଲି ଦେଖିଥିବେ, ଆମେ ଗୋଟେ ନୋଟିଫିକେସନ୍ କରିଥିଲୁ। ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏଇ ବାତ୍ୟା ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବୁ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ବେଳେ ଦୟାକରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଷ୍ଟ ହେଲେ ବି ଜେନେରେଟର ଆମେ ସୁଇଚ୍ ଅନ୍ କରିବା ନାହିଁ, କାରଣ ବ୍ୟାକ୍ କରେଣ୍ଟ ଯୋଗୁଁ ଆମର ଇଲେକ୍ଟ୍ରିକାଲ ୱାର୍କରମାନଙ୍କ ଜୀବନ ବିପଦରେ ଆସିପାରେ। ତେଣୁ ଆମ ସମସ୍ତଙ୍କର ସାମାନ୍ୟ ସହଯୋଗ ଏଇ ଯେଉଁ ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ କାର୍ଯ୍ୟକୁ ସହଜ କରିବାରେ ସହାୟକ ହେବ।
ସାର୍, ଇଭାକୁଏସନ୍ ପାଇଁ କିଛି ଟାର୍ଗେଟ ଫିକ୍ସ କରିଛନ୍ତି?
ଏ ଦେଖନ୍ତୁ, ଟାର୍ଗେଟ ଏବେ ତ ଆମେ ପାଥଟାକୁ ଇଏ କରୁଛୁ। ଟାର୍ଗେଟ ଆମର, we are not fixing any target. Direction is maximize evacuation, don't take chance with evacuation. କଚ୍ଚା ଏରିଆରୁ, କଚ୍ଚା ଘରୁ, ଆଜବେଷ୍ଟସ ଟିଣ ଛାତ, ଛପର ଘର, ଟାଇଲ ଘର, ଯେଉଁମାନେ ଏଇ ଯେଉଁ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିବା। We are not worried about the number. ଯେତେ ଅଧିକ ଦରକାର ଆମେ କରିବା।
ବଟ୍ ସାର୍, ଯେତିକି
ତା ସହିତ ଷ୍ଟର୍ମ ସର୍ଜ ଏରିଆରୁ ମଧ୍ୟ ଆମେ ଇଭାକୁଏଟ୍ କରିବୁ, ଯେଉଁଠି ଆମେ 4 ମିଟରର ଷ୍ଟର୍ମ ସର୍ଜ ଧାମରା ନର୍ଥରେ ପାଣିପାଗ ବିଭାଗ କହୁଛି ଏବଂ ଧାମରା ସାଉଥକୁ 3 ମିଟର, 3.5 ମିଟର ଷ୍ଟର୍ମ ସର୍ଜ ରହିବ। ଏବଂ ସେମାନେ ମଧ୍ୟ ଦେଇଛନ୍ତି କେତେ କିଲୋମିଟର ପର୍ଯ୍ୟନ୍ତ ଜୁଆର ପାଣି ଆସିପାରିବ, ତାର ଗୋଟେ ମ୍ୟାପ୍ ଦେଇଛନ୍ତି। ସେ ମ୍ୟାପ୍ଟା ଧରି ଜିଲ୍ଲାପାଳମାନେ ବର୍ତ୍ତମାନ ସେଇ ଜୋନ୍ରୁ ଲୋ ଲାଇଂ ଏରିଆ ଯେତେ ଅଛି, ଯେଉଁଠି ଜୁଆର ପାଣି ପଶିଯିବାର ସମ୍ଭାବନା ଅଛି, ସେଠି କୋଠା ଘର।